Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଏକ ନୂଆ ଏକ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ରେସିପିରେ ରହୁଛି ଫୁଲକୋବି ପରଟା। ଆଜ୍ଞା ହଁ, ଫୁଲକୋବି ପରଟା, ଯେଉଁଟାକି ଅତି ସହଜ ଭାବରେ ଆପଣମାନେ ବନେଇ ପାରିବେ। ଆଉ ଫୁଲକୋବି ଯେଉଁ ବି ଷ୍ଟଫିଂ ଆପଣମାନେ ଦେବେ ତା ଭିତରେ, ପରଟା ଭିତରେ ଯାହା ବି ଷ୍ଟଫିଂ ଦେବେ, ସେଇଟା ବିଲକୁଲ ବି ଫାଟିକି ପଦାକୁ ବାହାରକୁ ବାହାରିବନି। ତ ଫୁଲକୋବି ପୁରା ଭରପୁର ପୁର ସହିତ କିପରି ଭାବେ ଆପଣମାନେ ଫୁଲକୋବି ପରଟା ବନେଇ ପାରିବେ, ତାର ଗୋଟେ ସମ୍ପୂର୍ଣ୍ଣ ପ୍ରୋସେସିଂ ଭିଡ଼ିଓ ମୁଁ ଏଇଠି ସେୟାର କରିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତେବେ ଚାଲନ୍ତୁ, ଫୁଲକୋବି ପରଟା ବନେଇବା ପାଇଁ ହେଲେ କ'ଣ କ'ଣ ସବୁ ସାମଗ୍ରୀ ଦରକାର ପ୍ରଥମେ ଜାଣିନେବା। ଫୁଲକୋବି ପରଟା ବନେଇବା ପାଇଁ ହେଲେ ପ୍ରଥମେ ଆମକୁ ଦରକାର ଫୁଲକୋବି, ଯେଉଁଟାକି ଟିକେ ବଡ଼ ବଡ଼ ଖଣ୍ଡ କରିକି ତାକୁ କାଟି ନେଇଥିବେ। ବଡ଼ ବଡ଼ ଖଣ୍ଡ ଏଇଥିପାଇଁ କରିବେ, ଯେମିତିକି ଆମକୁ ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟ୍ କରିବାର ଅଛି। ଯେମିତି ବଡ଼ ବଡ଼ ଖଣ୍ଡ ଗୁଡ଼ିକ ଗ୍ରେଟରରେ ଯେମିତି ଭଲ ଭାବରେ ଗ୍ରେଟ୍ ହେଇଯିବ, ସେଥିଲାଗି ତାକୁ ଭଲ ଭାବରେ ବଡ଼ ବଡ଼ ଖଣ୍ଡ କରିକି ତାକୁ କାଟି ନେବା। ଆଳୁ ଏଇଠି ମୁଁ ରଖିଦେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ତାକୁ ସ୍କିପ୍ କରିବେ। ଆଳୁ ଏଇଠି ମୁଁ ୟୁଜ୍ କରିଛି ଷ୍ଟଫିଂର ପରିମାଣକୁ ଟିକେ ଅଧିକ କରିବା ପାଇଁ ଆଳୁ ଏଇଠି ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ କୋବି ଆହୁରି ଅଧିକରୁ ଅଧିକ ଆପଣ ୟୁଜ୍ କରିପାରିବେ। ତାପରେ କୋବି ସହିତ ଆଳୁର କମ୍ବିନେସନ୍ ମଧ୍ୟ ଭଲ ଲାଗିଥାଏ ମସଲା ସହିତ। ଆଳୁ ମଧ୍ୟ ଏଇଠି ଆପଣମାନେ ଯଦି ଚାହାନ୍ତି, ତାହେଲେ ଆଡ଼୍ କରିପାରିବେ। ତାପରେ ମୁଁ ନେଇଛି ଟମାଟୋ। ଟମାଟୋକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। କଞ୍ଚା ଲଙ୍କା ନେଇଛି, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତା ସହିତ ପିଆଜ ନେଇଛି। ତାପରେ ନେଇଛି ତେଲ, ଯେଉଁଟାକି ପରଟାରେ ନିହାତି ଦରକାର। ତେଲ ନେଇଛି, ରିଫାଇଣ୍ଡ ଅଏଲ୍ ନେଇଛି, ତା ସହିତ ନେଇଛି ଅଟା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଫୁଲକୋବି ପରଟା ବନେଇବାର ପ୍ରୋସେସିଂ। ତ ପ୍ରଥମେ ଗୋଟେ ପ୍ଲେଟ୍ ନେଇଯିବେ, ସେଥିରେ କୋବିକୁ ଆଉ ଆଳୁକୁ ଭଲ ଭାବରେ ତାକୁ ଗ୍ରେଟ୍ କରିନେବେ। ଦେଖନ୍ତୁ, କିପରି ଭାବେ ଗ୍ରେଟର ସାହାଯ୍ୟରେ କେମିତି ତାକୁ ଗ୍ରେଟ୍ କରିବେ, ସେଇଟା ଦେଖିନିଅନ୍ତୁ। ଆଉ ଗ୍ରେଟ୍ କରିସାରିବା ପରେ କୋବି ଗୁଡ଼ିକ ପୁରା ଛୋଟ ଛୋଟ ପିସ୍ରେ, ମାନେ କ'ଣ, ଛୋଟ ଛୋଟ ପୁରା ପିସ୍ରେ ପରିଣତ ହେଇଯିବ। ଯଦି ଆପଣମାନଙ୍କ ଘରେ ଯଦି ଗ୍ରେଟର ବି ନଥିବ, ସେଇଟା ମୁଁ ଆଉ ଗୋଟେ ମଧ୍ୟ ଉପାୟ ମୁଁ ଆପଣଙ୍କୁ କହୁଛି। ସେ କୋବି ଗୁଡ଼ିକୁ ଭଲ ଭାବରେ ତାକୁ ବଡ଼ ବଡ଼ ଖଣ୍ଡ କରିକି ତାକୁ ଛୁରୀ ସାହାଯ୍ୟରେ ପ୍ରଥମେ ବଡ଼ ବଡ଼ ଖଣ୍ଡ କରିକି କାଟିଦେବେ। ତାପରେ ଛୁରୀ ସାହାଯ୍ୟରେ ତାକୁ ପୁଣି ଛୋଟ ଛୋଟ ଖଣ୍ଡ କରିକି ତାକୁ 2ରୁ 3 ଥର ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡରରେ ଭଲ ଭାବରେ ରହି ରହିକି 2ରୁ 3 ଥର ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେ ଆହୁରି ବହୁତ ମାନେ ବଢ଼ିଆ ପୁରା ଛୋଟ ଛୋଟ ପିସ୍ ହେଇଯିବ। ସେଥିରେ ମଧ୍ୟ ଆପଣ ତାକୁ ଷ୍ଟଫିଂ ଭାବରେ ୟୁଜ୍ କରିପାରିବେ, ଯଦି ଗ୍ରେଟର ନଥାଏ ତ। ଯଦି ଘରେ ଗ୍ରେଟର ଅଛି, ତାହେଲେ ଏଇଭଳି ଭାବରେ ଆପଣମାନେ କୋବିକୁ ଗ୍ରେଟ୍ କରିନେବେ।
Hold me close till I get up. Time is barely on our side. I don't wanna
ଭଲ ଭାବରେ କୋବିକୁ ପୁରା ଗ୍ରେଟ୍ କରିନେବେ। ତାପରେ କୋବିର ଶେଷରେ ଯେଉଁ ନାଡ଼ ଯେଉଁ ବଳିଥାଏ, ସେଟାକୁ ବିଲକୁଲ ବି ସେଥିରେ ପକାଇବେନି। ସେଟା ପକାଇଲେ ସେଟା ବିଲକୁଲ ବି ମାନେ କ'ଣ ସିଝେନି, ବହୁତ ମାନେ ହାର୍ଡ଼ ହେଇକି ରୁହେ, ଯେଉଁଟାକି ଷ୍ଟଫିଂର ଯେଉଁ ପରଟାରେ ସେଟା ମଧ୍ୟ ବାହାରି ଆସିବାର ସମ୍ଭାବନା ଥାଏ। ତ ଏଇଭଳି ଭାବରେ କୋବି ଗୁଡ଼ାକୁ, ସବୁ କୋବି ଗୁଡ଼ାକୁ ଆପଣମାନେ ଗ୍ରାଇଣ୍ଡ କରିନେବେ।
Waste what's left. The storms we chase are leading us, and love is all we'll ever trust.
ଦେଖନ୍ତୁ, କେତେ ସୁନ୍ଦର ଭାବରେ କୋବି ଗୁଡ଼ିକ ଏଠି ଆମର ରେଡି ହେଇଗଲା। ପୁରା ମାନେ ତାକୁ ଛୋଟ ଛୋଟ ପିସ୍ ପୁରା ପରିଣତ ହେଇଯାଇଛି। ଆକୁ ଷ୍ଟଫିଂରେ ମାନେ କ'ଣ ପରିଣତ କରିବା ପାଇଁ ବହୁତ ହି ବଢ଼ିଆ ହେବ। ବିଲକୁଲ ବି ମାନେ ପରଟାରୁ ବାହାରକୁ ବାହାରିବନି। ଏବେ ହେଉଛି ଆଳୁକୁ ସେଇଭଳି ଭାବରେ ଗ୍ରେଟର ସାହାଯ୍ୟରେ ତାକୁ ଗ୍ରେଟ୍ କରିନେବା। ଏମିତି ମୁଁ ଯେମିତିକି ପ୍ରଥମରୁ କହିଛି, ଆଳୁ ଏଠି ଅପସନାଲ୍ ଅଛି, ଆପଣ ଏଥିରେ ୟୁଜ୍ କରିପାରିବେ, ନହେଲେ ନାହିଁ। ଯଦି ଆଳୁକୁ ଏଠି ୟୁଜ୍ କରୁଛନ୍ତି, ଗ୍ରେଟର ଯଦି ନଥିବ, ତାହେଲେ ଆପଣମାନେ ଛୁରୀ ସାହାଯ୍ୟରେ ତାକୁ ପୁରା ପତଳା ପତଳା ପିସ୍ କରିକି ତାକୁ ଭଲ ଭାବରେ ଛୋଟ ଛୋଟ କରିକି ତାକୁ କାଟିପାରିବେ। ମେନ୍ ହେଉଛି ମସଲାରେ ଆମର ପରିବାଟା, ଆଳୁଟି ସିଝିବା ଭଲସେ ଦରକାର। ତ ସେଥିଲାଗି ତାକୁ ଟିକେ ଛୋଟ ଛୋଟ ପିସ୍ କରିକି ତାକୁ କାଟି ନେବେ। ଏବେ ଦେଖନ୍ତୁ, ଏଠି ଆମର କୋବି ଆଉ ଆଳୁ ପୁରା ରେଡି ହେଇଯାଇଛି ଷ୍ଟଫିଂ ପାଇଁ। ତେବେ ଚାଲନ୍ତୁ ଦେଖିନେବା କେମିତି ଷ୍ଟଫିଂ ବନେଇବା, କ'ଣ କ'ଣ ସବୁ ମସଲା ଦେଇକି ଷ୍ଟଫିଂ କେମିତି କ'ଣ ବନେଇବା, ଚାଲନ୍ତୁ ଏବେ ଜାଣିନେବା। ପ୍ରଥମେ ଷ୍ଟଫିଂ ବନେଇବା ପାଇଁ ହେଲେ କଡ଼େଇ ଗରମ କରିବେ। କଡ଼େଇ ଗରମ କରିସାରିବା ପରେ ସେଥିରେ ଅଳ୍ପ ତେଲ ଦେବେ। ତେଲ ଦେଇ ସାରିବା ପରେ ସେଥିରେ ଫୁଟଣ ଆଉ କଞ୍ଚା ଲଙ୍କା ସେଥିରେ ଦେବେ। ଲଙ୍କା ଦେଇସାରିବା ପରେ ତାକୁ ଟିକେ ଏପଟ ସେପଟ କରିକି ସେଥିରେ ଦେବେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ତ ଆମେ ଦେଇଦେଲେ। ଏବେ ଦେବା ଆମେ ପିଆଜ। ପିଆଜ ଛୋଟ ଛୋଟ ପିସ୍ କରିକି ତାକୁ କାଟିବେ, ବେଶୀ ବଡ଼ ବଡ଼ ପିସ୍ ରଖିବେନି। ପିଆଜକୁ ଦେଇସାରିବା ପରେ ତାକୁ ଭଲ ଭାବରେ ମିକ୍ସ କରିବେ ଆଉ ତାକୁ ଭଲ ଭାବରେ ଅଳ୍ପ ସମୟ ପାଇଁ ତାକୁ ଟିକେ ଭାଜିଦେବେ ବା ଜାରି କରିଦେବେ। ତ ଦେଖନ୍ତୁ, ପିଆଜଟି ମଧ୍ୟ ଜାରି ହେବା ପାଇଁ, ଶୀଘ୍ର ଟିକେ ଜାରି ହେଇଯିବା ପାଇଁ ସେଥିରେ ମଧ୍ୟ ଆପଣମାନେ ଲୁଣ ଆଡ଼୍ କରିପାରିବେ।
ତେବେ ଦେଖନ୍ତୁ, ପିଆଜ ଟିକେ ଟିକେ ଜାରି ହେଇ ଆସିବା ପରେ ପଡ଼ିଲା ଟମାଟୋ। ଟମାଟୋକୁ ଛୋଟ ଛୋଟ ପିସ୍ କରିକି ତାକୁ କାଟି ଦେଇଥିବେ। ଟମାଟୋ ପଡ଼ିବ କେତେବେଳେ ନା ଯେତେବେଳେ ପିଆଜ ଟିକେ ଜାରି ହେଇ ଆସିବ, ତାପରେ ଟମାଟୋକୁ ପକାଇବେ। ଅଳ୍ପ ଟିକେ ଲୁଣ ଦେଇଦେବେ, ଯେମିତି ପିଆଜ ଆଉ ଟମାଟୋ ଭଲ ଭାବରେ ସିଝିଯିବ ବା ଜାରି ହେଇଯିବ। ଲୁଣ ଦେଇ ସାରିବା ପରେ ସେଗୁଡ଼ିକୁ ଭଲ ଭାବରେ ତାକୁ ମିକ୍ସ କରିଦେବେ ଆଉ ଟମାଟୋ ପିଆଜ ଟିକେ ମାନେ ପ୍ରେସ୍ କରିଦେବେ ଖଡ଼ିକା ସାହାଯ୍ୟରେ, ଯେମିତି ଭଲ ଭାବରେ ସେଗୁଡ଼ା ସବୁ ଭାଜି ହେଇଯିବ। ତେବେ ଦେଖନ୍ତୁ, ଏଇଠି ଆମର ପିଆଜ ଆଉ ତା ସହିତ ଟମାଟୋ, କଞ୍ଚା ଲଙ୍କା ଭଲ ଭାବରେ ଏଠି ଆମର ଭାଜି ହେଇଯାଇଛି। ଏବେ ହେଉଛି ସମୟ, ଯେଉଁ ଆଳୁ ଆଉ କୋବିକୁ ଆମେ ଗ୍ରେଟ୍ କରିକି ରଖିଥିଲେ, ସେଗୁଡ଼ାକୁ ସବୁ ଏଇ ମସଲାରେ ଦେଇଦେବା। ତେବେ ଦେଖନ୍ତୁ, କୋବି ଆଉ ଆଳୁକୁ ଭଲ ଭାବରେ ସେଗୁଡ଼ାକୁ ସବୁ ଦେଇସାରିବା ପରେ ସେଗୁଡ଼ିକୁ ପିଆଜ ତା ସହିତ ପଡ଼ିଲା ଯେଉଁ ଲଙ୍କା, ଟମାଟୋ, କୋବି, ଆଳୁ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ।
Hold me close till I get up. Time is barely on our side. I don't wanna waste what's left. The storms we chase.
ତ ଏବେ ଚାଲନ୍ତୁ ଦେଖିନେବା ଏଥିରେ ମସଲା ସବୁ କ'ଣ ପଡ଼ିବ। ମସଲା କ'ଣ ପଡ଼ିବ? ପ୍ରଥମେ ହଳଦୀ ଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ ପକାଇ ସାରିବା ପରେ ସେଥିରେ ଦେବେ କରି ପାଉଡ଼ର। କରି ପାଉଡ଼ର ଦେବେ, ଟିକେ ମସଲା ଦେବେ, ଆଡ଼୍ କରିବେ, କାରଣ ମସଲା ଟିକେ ଆଡ଼୍ କଲେ ଟିକେ ଭଲ ମାନେ ଫ୍ଲେଭର ଆସିଥାଏ। କରି ପାଉଡ଼ର ଆଡ଼୍ କରିବେ, ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ। ତା ସହିତ ସେଥିରେ ଆଡ଼୍ କରିବେ ଲୁଣ। ଏତିକିକୁ ଆଡ଼୍ କରିସାରିବା ପରେ ତାକୁ ଭଲ ଭାବରେ ସେଗୁଡ଼ିକୁ ମିକ୍ସ କରିଦେବେ ଆଉ ତାକୁ ଅଳ୍ପ ସମୟ ପାଇଁ ସିଝିବାକୁ ଛାଡ଼ିଦେବେ। ଏବେ ଲଙ୍କାଗୁଣ୍ଡ ପକାଇବେ ନାହିଁ। ଲଙ୍କାଗୁଣ୍ଡ ପକାଇବେ କେତେବେଳେ? ପରିବା ଗୁଡ଼ିକ, ଯେଉଁ ପରିବା ଦୁଇଟା ଆମର ପଡ଼ିଛି, କୋବି ତା ସହିତ ଆଳୁ, ସେଗୁଡ଼ା ଯେମିତି ଭଲ ଭାବରେ ସିଝିଯିବ, ତାପରେ ଯାଇକି ଲଙ୍କାଗୁଣ୍ଡ ପକାଇବେ। ତେବେ ଅଳ୍ପ ସମୟ ପାଇଁ ତାକୁ ଘୋଡ଼େଇକି ରଖିଦେବା। ଯେହେତୁ ଆଳୁ ଆଉ ତା ସହିତ କୋବିକୁ ଛୋଟ ଛୋଟ ପିସ୍ରେ କଟାଯାଇଛି, ସେ ଖୁବ୍ ଶୀଘ୍ର ସେଇଟା ସିଝିଯିବ। ଅଳ୍ପ ସମୟ ପାଇଁ ତାକୁ 5ରୁ 10 ମିନିଟ୍ ତାକୁ ଘୋଡ଼େଇକି ରଖିଦେଲେ ପରିବା ଗୁଡ଼ିକ ଭଲ ଭାବରେ ଆମର ସିଝି ଯାଇଥିବ। ତେବେ ଦେଖନ୍ତୁ, ଏଇଠି ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତଳେ ମଧ୍ୟ ଟିକେ ଟିକେ ଲାଗିଯାଇଥିଲା, ତାକୁ ଖଡ଼ିକା ସାହାଯ୍ୟରେ ତାକୁ ବାହାର କରିଦେବେ। ଯେମିତିକି ଯେମିତି ହେଉଛି ସେମିତି ହିଁ ପ୍ରୋସେସ୍ ମାନେ ଫଲୋ କରିବେ। ପରିବା ଗୁଡ଼ିକ ଏଇଠି ଭଲ ଭାବରେ ସିଝି ଯାଇଛି। ତାକୁ ପୁଣି ମିକ୍ସ କରିକି ସେଥିରେ ଦେଇଦେବେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ଖାଆନ୍ତି, ସେଇ ଅନୁସାରେ ଦେଖିକି ଆପଣମାନେ ଲଙ୍କାଗୁଣ୍ଡକୁ ଦେବେ। ଲଙ୍କାଗୁଣ୍ଡ ଦେଇସାରିବା ପରେ ସେଗୁଡ଼ିକୁ ପୁଣି ଆଉଥରେ ସବୁ ଗୁଡ଼ାକୁ ମିକ୍ସ କରିଦେବେ। ମିକ୍ସ କରିସାରିବା ପରେ ତାକୁ ଆଉ ଘୋଡ଼େଇବେନି। ସେ ହାଇ ଫ୍ଲେମ୍ରେ ତାକୁ ଟିକେ ଅଳ୍ପ ସମୟ 3ରୁ 4 ଥର ଦେଖି ଦେଖି ରହି ରହିକି ତାକୁ ଟିକେ ଭାଜିବେ। ଏଇଠି ଆମର ଷ୍ଟଫିଂ ରେଡ଼ି ହେଇଯାଇଛି। ଆକୁ ଟିକେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାରଣ ଗରମ ଗରମ ଷ୍ଟଫିଂ ଦେଲେ ସେଇଟା ମାନେ ଫାଟିଯିବାର, ପରଟା ଫାଟିଯିବାର ସମ୍ଭାବନା ଅଧିକରୁ ଅଧିକ ଅଛି। ତେବେ ଚାଲନ୍ତୁ ଦେଖିଦେବା, ଏବେ ବନେଇଦେବା ପରଟା। ମାନେ ପରଟା ପାଇଁ ଆମେ ଡ ବନେଇବା। ଅଟା ନେଇସାରିବା ପରେ ସେଥିରେ ନେବା ପାଣି। ପ୍ରଥମେ ଅଟା ନେବା, ତାପରେ ସେଥିରେ ଦେବା ଲୁଣ। ଲୁଣ ଦେଇ ସାରିବା ପରେ ଅଳ୍ପ ଅଳ୍ପ ପାଣି ଦେଇ ଦେଇକି ଅଟାକୁ ଚକୁଡ଼ିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.
ଅଟାକୁ ଭଲ ଭାବରେ ମୁଁ ଅଧିକ ସମୟ ଚକୁଡ଼ିକି ତାକୁ ଟିକେ ନରମ କରିକି ଭଲ ଭାବରେ ଡୋଟାକୁ ବନେଇଦେବା। ତ ଦେଖନ୍ତୁ, ଯେତେ ଆପଣମାନେ ଅଟାଟାକୁ ଚକୁଡ଼ିବେ, ସେତେ ଆହୁରି ମାନେ ନରମ ହେବ। ତ ଆପଣ ଏଇଠି ଆମକୁ ପରଟାଟା ବହୁତ ମାନେ ନରମ ବନେଇବାର ଅଛି, ତ ସେଥିଲାଗି ଅଟାକୁ ଭଲ ଭାବରେ ଟିକେ ଅଧିକ ସମୟ ଚକୁଡ଼ିବେ। ତ ଚକୁଡ଼ି ସାରିବା ପରେ ସେଥିରେ ଆଡ଼୍ କରିବେ ଅଳ୍ପ ଟିକେ refined oil. Refined oil add କଲେ ଏଠି ପରଟାଟି ବହୁତ ମାନେ କ'ଣ ସଫ୍ଟ ହେଇଥାଏ, ତା ସହିତ ଆମକୁ ବେଲିବା ପାଇଁ ମଧ୍ୟ ସୁବିଧା ହେଇଥାଏ ଆଉ ପରଟା ଗୁଡ଼ିକ ମଧ୍ୟ ବହୁତ ସଫ୍ଟ ମଧ୍ୟ ହେଇଥାଏ। ତେବେ ଦେଖନ୍ତୁ, ରିଫାଇଣ୍ଡ ଅଏଲ୍ ଆଡ଼୍ କରିସାରିବା ପରେ ତାକୁ ପୁଣି ଆଉଥରେ ଟିକେ ଚକଟି ନେବେ। ଚକଟି ନେଇ ସାରିବା ପରେ ତାକୁ ପୁରା ସୁନ୍ଦର ଭାବରେ ଗୋଲ ଗୋଲ କରିଦେବେ। ଯେତିକି ବି ପରିମାଣ ଆପଣମାନେ ନେଇଥିବେ, ସେ ଅନୁସାରେ ଟିକେ ବଡ଼ ବଡ଼ ସାଇଜ୍ର ଗୋଲ ଗୋଲ ଗୁଳା ଗୁଳା ଟିକେ ବଡ଼ ବଡ଼ ସାଇଜ୍ର କରିବେ, କାରଣ ତା ଭିତରେ ଷ୍ଟଫିଂ ରହିବ। ବେଶୀ ଛୋଟ ଛୋଟ ଗୁଳା କଲେ ଷ୍ଟଫିଂ ମାନେ ବହୁତ କମ୍ ପରିମାଣ ରହିବ ଆଉ ପରଟା ଗୁଡ଼ିକ ବହୁତ ଛୋଟ ଛୋଟ ବନିବ। ତ ଦେଖିକି ସେହି ଅନୁସାରେ ଆପଣମାନେ ଟିକେ ବଡ଼ ବଡ଼ ଗୁଳା କରିକି ତାକୁ ରଖିନେବେ। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ସବୁ ଗୁଳା ରେଡ଼ି ହେଇଗଲା। ଏହିପରି ଭାବରେ ପୁରା ଠିକ୍ ଏହିପରି ଏତିକି ସାଇଜ୍ର ଆପଣମାନେ ଗୁଳା ବନେଇବେ। ତେବେ ଚାଲନ୍ତୁ ପରଟା ତିଆରି କରିବା। ପରଟା ବନେଇବା ପାଇଁ କ'ଣ ଦରକାର ନା, ଗୁଳା ତ ଆମର ରେଡ଼ି ହେଇଅଛି, ତା ସହିତ ଅଟା ମଧ୍ୟ କିଛି ନେଇଥିବେ।
ତା ସହିତ ଏଠି ଆମର କଡ଼େଇରେ ମଧ୍ୟ ଷ୍ଟଫିଂ ଭଲ ଭାବରେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇସାରିବା ପରେ ତାକୁ ଆଉ ଟିକେ ସମୟ ଗୋଳେଇ ନେବେ। ସବୁଗୁଡ଼ାକୁ ଆଉ ଟିକେ ସମୟ ଗୋଳେଇ ନେବେ। ଗୋଳେଇ ନେଇସାରିବା ପରେ ସେଥିରେ ଗୋଟେ ସ୍ପୁନ୍ ଦେଇଦେବେ। ତାପରେ ଏଠି ବେଲଣା ଚକି କାଠି ରେଡ଼ି କରିଦେବେ। ସେଥିରେ ଅଳ୍ପ ଟିକେ ଅଟା ଦେଇକି ସେଠୁ ବେଲିବା ଷ୍ଟାର୍ଟ କରିବେ। ପ୍ରଥମେ ପୁରା ଗୋଲ ଗୋଟେ ସୁନ୍ଦର ମାନେ ରୁଟି ଗୋଟେ ବନେଇବେ। ଦେଖନ୍ତୁ କିପରି ମାନେ ପ୍ରୋସେସିଂ ଭଲ ଭାବରେ ଦେଖନ୍ତୁ ଆଉ ତାକୁ ଫଲୋ କରନ୍ତୁ। ପ୍ରଥମେ କ'ଣ କରିବେ ନା ଭଲ ଭାବରେ ଯେମିତି ମାନେ ରୁଟି କରନ୍ତି, ସେମିତି ପୁରା ଗୋଲ ଗୋଲ ପୁରା ରୁଟି ଭଳିଆ ତାକୁ ପୁରା ବେଲିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever.
ପୁରା ଗୋଲ ଭାବରେ ରୁଟି ଭଳିଆ ତାକୁ ବେଲି ସାରିବା ପରେ ଠିକ୍ ସେଣ୍ଟରରେ, ମଝିରେ ଠିକ୍ ଷ୍ଟଫିଂ ଗୁଡ଼ାକୁ ସବୁ ଦେବେ। ଟିକେ ଅଧିକ ପରିମାଣ ଷ୍ଟଫିଂ ଦେବେ, କାରଣ ଯେତେ ଅଧିକ ପରିମାଣ ଷ୍ଟଫିଂ ରହିବ ତା ଭିତରେ ଖାଇବା ପାଇଁ ମଧ୍ୟ ଅଧିକରୁ ଅଧିକ ଟେଷ୍ଟି ମଧ୍ୟ ଲାଗିଥାଏ। ପ୍ରତିଟି ବାଇଟ୍ରେ ଆପଣମାନେ ସେ ଯେଉଁ ଫ୍ଲେଭରଟା ଆପଣ ଫିଲ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଆମର ଆଡ଼୍ ହେଇଗଲା ଷ୍ଟଫିଂ, ଏଠି ଆଡ଼୍ କରିଦେଲେ। ତାପରେ କ'ଣ କରିବା ନା ସେ ଷ୍ଟଫିଂକୁ ଆମେ ଗୋଟେ ଟ୍ରାଙ୍ଗେଲ୍ ବନେଇବା। ଦେଖନ୍ତୁ, ହାତ ସାହାଯ୍ୟରେ ଗୋଟେ ଭଲ ସୁନ୍ଦର ଟ୍ରାଙ୍ଗେଲ୍ ଗୋଟେ ବନେଇଦେବେ। ଟ୍ରାଙ୍ଗେଲ୍ ବନେଇ ସାରିବା ପରେ ଚାରିପଟ ଯେଉଁ ସବୁ ଅଛି, ତା ଯେଉଁ ଏଜେସ୍ରେ ଅଳ୍ପ ଅଳ୍ପ ପାଣି ଦେବେ। ମାନେ ରୁଟିର ଏଜେସ୍ରେ ଅଳ୍ପ ଟିକେ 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 ପାଣି ଦେଇକି ତାପରେ ଦେଖନ୍ତୁ କ'ଣ କରିବେ। ଚାରିଆଡ଼େ ଅଳ୍ପ ଟିକେ, ବେଶୀ ପାଣି ଦେବେନି, ଅଳ୍ପ ହିଁ ହାତ ସାହାଯ୍ୟରେ ଅଳ୍ପ ଟିକେ ଟିକେ ପାଣି ଦେବେ। ପାଣି ଦେଇ ସାରିବା ପରେ ସବୁ ସାଇଜ୍ର ମାନେ ଟ୍ରାଙ୍ଗେଲର ଯେଉଁ ଯେଉଁ ସାଇଡ଼୍ ଗୁଡ଼ା ଅଛି, ସବୁ ସାଇଡ଼୍ରୁ ତାକୁ ଫୋଲ୍ଡ କରିଦେବେ। ରୁଟିକୁ ଫୋଲ୍ଡ କରି ଠିକ୍ ଏହିପରି ଭାବରେ ରୁଟିକୁ ଫୋଲ୍ଡ କରିସାରିବା ପରେ ତା ଉପରେ ଟିକେ ଟିକେ ମାନେ ପ୍ରେସ୍ କରିଦେବେ, ଯେମିତିକି ମସଲା ସହିତ ରୁଟିଟା ଲାଗିକି ରହିବ। ଦେଖନ୍ତୁ, ଚାରିପଟୁ ମାନେ ତିନି ପଟୁ ତାକୁ ଫୋଲ୍ଡ କରିଦେବେ। ତ ଦେଖନ୍ତୁ, ଏଇଠି ଆମର ପୁରା ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ପରଟା। ପୁରା ପରଟା ଭଳିଆ ଦେଖାଯାଉଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ ବନେଇବା ପାଇଁ ମଧ୍ୟ ଅତି ସହଜ। ଆପଣମାନେ ଦେଖିକି ହିଁ ଆପଣ ଜାଣିପାରୁଥିବେ କେତେ ସହଜ ମାନେ ବନେଇବାଟା। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ପରଟା ବନେଇ ପାରିବେ। ଆଉ ଆହୁରି ବି ବହୁତ ଭଲ ଭଲ, ଆହୁରି ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ଏଇଠି କେବଳ ଏଇ ଗୋଟିଏ ଡିଜାଇନ୍ ମୁଁ ଆପଣମାନଙ୍କୁ କହିଲି। ନେକ୍ସଟ ଭିଡ଼ିଓରେ, ନେକ୍ସଟ ପରବର୍ତ୍ତୀ ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରିବି, ମୁଁ ପୁଣି ଥରେ ନେଇ ଆସିବି ଅଲଗା ସବୁ ଡିଜାଇନର, କେମିତି ଆପଣମାନେ ଆଳୁ ପରଟା, କୋବି ପରଟା କି ମୂଳା ପରଟା କିପରି ଭାବେ ଆପଣମାନେ ବନେଇ ପାରିବେ। ତେବେ ଦେଖନ୍ତୁ, ଆମର ଏଠି ପରଟା ରେଡ଼ି ହେଇଯାଇଛି। ତାକୁ ଗରମ ତାୱାରେ ପକାଇଦେବା। ତାୱାରେ ଟିକେ ତାକୁ ଗରମ କରିସାରିବା ପରେ ଟିକେ ଏପଟ ସେପଟ କରିକି ତାକୁ ଗରମ କରିଦେବା। ଗରମ କରିସାରିବା ପରେ ଯେତିକି ତେଲ ଆପଣଙ୍କୁ ଦରକାର, ଯେତିକି ରିକ୍ୱାର୍ଡ, ଯେତିକି ମାନେ ତେଲ ଆପଣମାନେ ୟୁଜ୍ କରନ୍ତି, ଖାଆନ୍ତି, ସେଇ ଅନୁସାରେ ଦେଖିକି ପରଟାରେ ତେଲ ଦେବେ। ଧ୍ୟାନ ରଖିବେ ଯେମିତି ଦୁଇ ପଟ ସାଇଡ଼୍ ଯେମିତି ଭଲ ଭାବରେ ତେଲ ଗୁଡ଼ିକ ରହିବ, ସେ ଅନୁସାରେ ତାକୁ ଦୁଇ ପଟ ସାଇଡ଼୍ ଭଲ ଭାବରେ ତାକୁ ତେଲ ଦେବେ ଭଲ ଭାବରେ। ତାକୁ ଆପଣମାନେ ଏଇଠି ଦୁଇ ଟାଇପ୍ର ପରଟା ସେକିପାରିବେ, ଯେମିତିକି ଗୋଟେ ନରମ ଭଳିଆ କରିବେ ଆଉ ଗୋଟେ ପଟ, ଆଉ ଜଣେ ଜଣଙ୍କୁ ମଧ୍ୟ କ୍ରିସ୍ପି ପରଟା ବହୁତ ବଢ଼ିଆ ଲାଗିଥାଏ। ସେଇଟା କେମିତି କରିବେ ନା ଟିକେ ଅଧିକ ତେଲ ଦେଇକି ତାକୁ ଅଧିକ ସମୟ ଟିକେ ତାୱାରେ ରଖିବେ। ଟିକେ ଟିକେ ମାନେ ପୋଟ ପୋଟ ହେଲେ ତାକୁ ଟିକେ ମାନେ ଖାଇଲା ବେଳେ କ୍ରିସ୍ପି ଲାଗିଥାଏ। କିନ୍ତୁ ମୁଁ ଏଇଠି ପୁରା ନରମ ପରଟା ବନଉଛି, ସେଥିପାଇଁ ମୁଁ ବେଶୀ ତାୱାରେ ରଖୁନି। ଯେତିକି ମାନେ ପରଟା ଯେତିକି ସମୟ ସିଝିଲା, ସେତିକି ସମୟ ହିଁ ମୁଁ ପରଟାକୁ ତାୱାରେ ରଖିଲି। ତ ଦେଖନ୍ତୁ, ତେଲ ଦେଇକି ଏଇଠି ଆମର ଦୁଇପଟ ସାଇଡ଼୍ ମଧ୍ୟ ଭଲ ଭାବରେ ସେଠି ସିଝି ସିଝି ଆସିଲାଣି, ତା ସହିତ ବ୍ରାଉନ୍ କଲର୍ ମଧ୍ୟ ପଡ଼ି ପଡ଼ି ଆସିଲାଣି। ତ ଏଇଠୁ ଆମେ ଜାଣିଲେ କି ପରଟାଟି ଏଇଠି ଆମର ଭଲ ଭାବରେ ହେଇଗଲା। କିନ୍ତୁ ଯଦି ଆପଣ କ୍ରିସ୍ପି ଟିକେ ପସନ୍ଦ, ପରଟା ଟିକେ ମୁଡ଼ମୁଡ଼ ଟିକେ ମୁସମୁସା ହେଇଥିବ ଯଦି ପସନ୍ଦ, ତାହେଲେ ଆପଣମାନେ ଆଉ ଟିକେ ତେଲ ଦେଇକି ତାୱାରେ ଅଳ୍ପ ସମୟ ପାଇଁ ତାକୁ ରଖିପାରିବେ। ତ ଏଇଠି ଆମର ପରଟା ରେଡ଼ି ହେଇଗଲା। ତ ଦେଖନ୍ତୁ, ପରଟା କେତେ ସୁନ୍ଦର ଦେଖାଯାଉଛି ଆଉ ତା ଭିତରେ ପୁର ଗୁଡ଼ିକ ପୁରା ଭରପୁର ହେଇକି ଅଛି। ଆଉ ମୁଁ ଏଇଠି ଆପଣମାନଙ୍କୁ ମଧ୍ୟ ଦେଖେଇବି କି ତା ଭିତରେ ପୁର ଗୁଡ଼ିକ କେତେ ସୁନ୍ଦର ଭାବରେ ଅଛି। ଆପଣ ଏଇ ପରଟାକୁ ଟମାଟୋ ସସ୍, ଚିଲି ସସ୍ ସହିତ ଖାଇବେ, ଆହୁରି ବଢ଼ିଆ ଲାଗିବ। ତ ଥରେ ଘରେ ଏଇ ରେସିପିଟିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ ଦେଖିନେବା ତା ଭିତରେ ଯେଉଁ ପୁର ଆମେ ଦେଇଛେ, ସେଇଟା କେତେ ସୁନ୍ଦର ଭାବରେ ତାକୁ ପୁରା ସଜା ହେଇକି ଅଛି। ତ ତେବେ ଜାଣିପାରୁଥିବେ ଯେମିତିକି ପରଟାରୁ ପୁର ବିଲକୁଲ ବି ବାହାରକୁ ବାହାରେନି। ପରଟା ଭିତରେ କି ପୁର ଦିଆଯାଇଛି କ'ଣ ବିଲକୁଲ ବି ଜଣାପଡ଼ୁନି, କାରଣ ପରଟାରୁ ପୁର ବିଲକୁଲ ବି ବାହାରକୁ ବାହାରିନି। ତା ଭିତରେ ଦେଖନ୍ତୁ, ପୁର ଗୁଡ଼ିକ କେତେ ସୁନ୍ଦର ଭାବରେ ଅଛି, ମାନେ ଭରପୁର ହେଇକି ଅଛି ପୁରା। ମାନେ ପ୍ରତିଟି ବାଇଟ୍ରେ ଆପଣମାନେ ପୁରା ଫ୍ଲେଭରକୁ ଆପଣମାନେ ଫିଲ୍ କରିପାରିବେ। ଆଶା କରୁଛି ଆଜିର ଏଇ ରେସିପି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଏଇ ରେସିପିଟି ଆପଣମାନେ ଘରେ ଟ୍ରାଏ କରୁଛନ୍ତି, ତ ନିହାତି ଭାବରେ ଆମ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ରହୁଛି, ନମସ୍କାର।